ଶିକ୍ଷକଙ୍କ ଉପରୁ ପ୍ରେମିକାର ଆକ୍ରମଣ। ଅନଲାଇନ୍ କ୍ଲାସ୍ ଚାଲୁଥିବା ସମୟରେ ଛାତ୍ରୀ ଜଣକ ଅନ୍ୟମନସ୍କ ହେବାରୁ ଶିକ୍ଷକ ତାଙ୍କୁ ଅଫଲାଇନରେ ଫୋନ୍ କରି ଗାଳିଗୁଲଜ କରିଥିଲେ। ତ ଏଇ କଥା ନେଇ ଛାତ୍ରୀ ଜଣକ ସହ୍ୟ କରିପାରିନଥିଲେ ଏବଂ ତୁରନ୍ତ ତାଙ୍କ ପ୍ରେମିକା, ବ୍ରାକେଟରେ କ'ଣ ମାଣ୍ଡୁ, କୁ ଫୋନ୍ କରିଥିଲେ ଏବଂ ଏଇ କଥା ଶୁଣି ପ୍ରେମିକ ରାଗିକି ଉତ୍କ୍ଷିପ୍ତ ହୋଇ ତୁରନ୍ତ ଏକ ମୋଟରସାଇକେଲ ଯୋଗେ ଘଟଣାସ୍ଥଳୀରେ ପହଞ୍ଚି ଅନଲାଇନ୍ କ୍ଲାସ୍ ଚାଲୁଥିବା ସମୟରେ ଶିକ୍ଷକଙ୍କ ଉପରୁ ଆକ୍ରମଣ କରି ତାଙ୍କ ଥୋଡ଼ି ଗରମ କରିଦେଇଥିଲେ। କି କଥା! ଏଇଭଳିଆ ମଜା ମଜା କଥା ପଡ଼ିଲେ ମୋର ଗୋଟେ ସାଙ୍ଗ କଥା ମନେ ପଡ଼େ। ତ ସାଙ୍ଗ ମୋର ନ୍ୟୁଜ୍ ପଢ଼ାଳି। ତ ଇଞ୍ଜିନିୟରିଂ କଲେଜର ଟାଇମ୍ କଥାବାର୍ତ୍ତା। ଇଞ୍ଜିନିୟରିଂ କଲେଜ ତ ଯାହା ପାଠ ପଢ଼ା ହୁଏ, ତ ରୁମ୍କୁ ସବୁଦିନ ସକାଳେ ପେପର ମଗା ହୁଏ। ତ ପେପର ଆମର ୟୁଜ୍ କେଉଁଠି ହୁଏ? ଆରେ, ପେପରରେ କେଉଁଠି ୟୁଜ୍ ହୁଏ? ପେପର ଆମର ୟୁଜ୍ ହୁଏ ଖାଇବା ଟାଇମ୍ରେ। ଯେତେବେଳେ ଖାଇବୁ ଲଞ୍ଚ, ଡିନର, ସେତେବେଳେ ଇଞ୍ଜିନିୟରିଂ ପିଲାଙ୍କର ରୁମ୍ ତ ବହୁତ ସୁନ୍ଦର ଥାଏ, ଆପଣ ଜାଣିଥିବେ। ତ ସେଇ ରୁମ୍ରେ ଆମର ନିୟୁଜ ପେପର ଥାଏ। ସେତେବେଳେ ଆମର ନିୟୁଜ ପେପର ପକେଇ ତାପରେ ବସୁ, ବସିକି ଆମେ ଚା ଖାଇବା କଥା ଖାଉ। ତ ଆଉ ଗୋଟେ ଟାଇପ୍ରେ ବି ୟୁଜ୍ ହୁଏ, ଯେତେବେଳେ ଆମର ପାର୍ଟି ଟାଇମ୍ରେ ହୁଏ, ଯେତେବେଳେ ଢକଲମ ପାର୍ଟି ହୁଏ, ସେତେବେଳେ ନ୍ୟୁଜ୍ ପେପର ପଡ଼ିଯିବ ତଳେ। ତାପରେ ଚାଖଣା ରହିବ। ଚାଖଣା କ'ଣ? ଆଳୁ ଭୁଜିଆ, ବାଦାମ ପକୋଡ଼ା, ଆପଣଙ୍କର ମୁଗ ଡାଲ, ଏଇ ଟାଇପ୍ର ଜିନିଷ ଆଇଟମ୍ ରହେ। ସିଏ ଗୋଟେ ଅଲଗା ଟାଇପ୍ର ୟୁଜ୍ ହୁଏ ନ୍ୟୁଜ୍ ପେପର। ଆଜି ନ୍ୟୁଜ୍ ପେପର କି କାଲି ନ୍ୟୁଜ୍ ପେପର କ'ଣ ବାହାରିଛି କ'ଣ ନାହିଁ, ସିଏ ଏଥିରେ କେତେ ଦେଖା ସାକ୍ଷାତ ନାହିଁ। କିନ୍ତୁ ମୋର ସାଙ୍ଗ ଗୋଟେ ଥିଲା ନ୍ୟୁଜ୍ ପଢ଼ାଳି। ସିଏ କହିବେ, ନ୍ୟୁଜ୍ ପେପର କାହିଁ ପଇସା ଦେଇ ମଗାଉଛ? ଆମର ତ IQ ବଢ଼ୁନି, ଆମର ତ କରେଣ୍ଟ ଆଫେୟାର୍ସ ବି ଜାଣିପାରୁନେ। ଆକୁ ଆମେ ୟୁଟିଲାଇଜ୍ କରିବାର ଭଲ ଜାଗା ହେଲା କ୍ଲାସ୍ ରୁମ୍। ତ ସାର୍ ତ ଯାହା ପଢ଼ୁଛନ୍ତି ମୁଣ୍ଡରେ ପଶୁନି, ଆମେ ନ୍ୟୁଜ୍ ପେପର ପଢ଼ିବା। ସିଏ ହବ ଆମ ନ୍ୟୁଜ୍ ପେପର ଧରିକି ଯିବେ ସାଙ୍ଗରେ, କ୍ଲାସ୍କୁ ଯାଆନ୍ତି। ଆଉ କ୍ଲାସ୍ରେ ଆଗରେ ଆପଣ ଭିଜୁଆଲାଇଜ୍ କରିବେ ଜିନିଷଟା, ଆଗରେ ସାର୍ ପଢ଼ଉଥିବେ ପାଠ, ପୁରା ଖାତା ଖୋଲିକି ପୁରା ଧ୍ୟାନମଗ୍ନ ହେଇ ପଢ଼ଉଥିବେ ପିଲାଙ୍କୁ। ତ ଇଏ ବାବୁ ଆମର ବ୍ୟାକ୍ ବେଞ୍ଚର୍ସ ଆସୋସିଏସନ୍, ଆମେ ଯେହେତୁ ଥିଲୁ ବ୍ୟାକ୍ ବେଞ୍ଚର୍ସ ଆସୋସିଏସନ୍, ତ ଯେତିକି ବ୍ୟାକ୍ ବେଞ୍ଚର୍ସ ଥିଲୁ ପଛରେ ବସୁଥିଲୁ। ବାବୁ ଆମର ଆଗରେ ସାର୍ ପାଠ ପଢ଼ିବେ, ବାବୁ ଆମର ଟୋଟାଲ ଆମର ସାଙ୍ଗ ନ୍ୟୁଜ୍ ପେପର ଆଣି ପେପରଟା ଖୋଲିକି ମନ୍ତ୍ରୀଙ୍କ ଭଳିଆ ଏମିତି ଏମିତି କରିକି ପଢ଼ିବେ, ଏମିତି କରି ପଢ଼ିବେ। ତ ସିଏ ସାହସ ମାନିବାକୁ ପଡ଼ିବ। କ୍ଲାସ୍ରେ ପାଠ ପଢ଼ା ଚାଲୁଥିବ, ଇଏ ପଛରେ ପେପର ଧରି ପଢ଼ୁଥିବେ, ସାର୍ ଦେଖୁଥିବେ ଯେ ବାବୁ ଜଣକ ନ୍ୟୁଜ୍ ପେପର ପଢ଼ୁଛନ୍ତି, କିନ୍ତୁ ସାର୍ କିଛି କହିବେନି, କାରଣ ବ୍ୟାକ୍ ବେଞ୍ଚର୍ସ ଆସୋସିଏସନ୍। ତ ସେ ଘଟଣା ଏଇଭଳିଆ କି ସିଏ ପଢ଼ୁଥିବେ ପାଠ, ପାଠ ନୁହଁ ତ ଷାଠ, ନ୍ୟୁଜ୍ ପେପର ପଢ଼ୁଥିବେ। ତ ଇଏ ପଚାରୁଥିବ, "ଆରେ ବାବୁ, ଆରେ ମୋର ରାଶି ଦେଖିଲୁ କ'ଣ ହେଇଛି?" ରାଶି କ'ଣ? ମେଷ। ମେଷ, ଆଉ ତୋର ନାଲି ରଙ୍ଗ ଶୁଭ। ତ ଏବେ ମୁଁ ସକାଳେ ପଢ଼ିକି ଆଇଥିଲି ଆମର ଅଲଗା ନ୍ୟୁଜ୍ ପେପର, ସେଇଟା ତୁ କୋଉଟା ପଢ଼ୁଛୁ? ଏଇଟା ପଢ଼ୁଛୁ, ଆଚ୍ଛା। ଆରେ ମୁଁ ସକାଳେ ପଢ଼ିକି ଆଇଥିଲି ମୋର ନୀଳ କଲର ଶୁଭ, ନ୍ୟୁଜ୍ ପେପର ବି ଧୋକା ଦେଇ ଦେଉଛନ୍ତି ରାଶି ବିଷୟରେ। ସାଙ୍ଗ ମୋର ଟୋଟାଲ ପଛରେ ବସିବ, ବସିକି ନ୍ୟୁଜ୍ ପେପର ପଢ଼ିବ। କ୍ଲାସ୍ ଆରମ୍ଭ ହେବ, କ୍ଲାସ୍ ଶେଷ ସରିବ, ତା ନ୍ୟୁଜ୍ ପେପର ପଢ଼ା ସରିବ। ଫାଷ୍ଟ ଫାଷ୍ଟ ସେ ପୁରା ବଡ଼ ବଡ଼ କରି ପଢ଼ିବ। କ୍ଲାସ୍ ଚାଲୁଥିବ ଆଗେ, ପଛରେ ବାବୁ ପୁରା ମନ୍ତ୍ରୀ ଭଳିଆ ପଢ଼ୁଥିବେ। ଏମିତି ଗୋଟେ ବଡ଼ କି ପଢ଼ିବ, ତାକୁ ଭାଙ୍ଗିକି ଛୋଟ କରିକି ପଢ଼ିବ, ମୋଡ଼ିବ, ମୋଡ଼ିକି ପଢ଼ିବ, ପୁଣି ଏମିତି ମୋଡ଼ି ଏମିତି ପଢ଼ିବ, ଏମିତି ମୋଡ଼ି ଟୋଟାଲ ପଢ଼ିବ। ତାପରେ ଆରେ କ'ଣ ହେଇଛି, କ'ଣ ନ୍ୟୁଜ୍ ପେପର ବାହାରିଯିବ, ଏତେ ଧ୍ୟାନମଗ୍ନ ହେଇ ପଢ଼ୁଛୁ? ନାଇଁ, ରାତି 12ଟା ପରେ ପେଟ୍ରୋଲ ରେଟ୍ 10 ପଇସା ବଢ଼ିଯିବ। ତାହେଲେ ଇଏ ପଚାରିବ, କ'ଣ କରିବା? ନା, ଏଇ କ୍ଲାସ୍ଟା ଲାଷ୍ଟ କ୍ଲାସ୍, ଆଉ କରିବାନି, ଯାଇକି ତେଲଟା ପକେଇଦେବା ଗାଡ଼ିରେ, ଆଉ ରାତିରେ ଭିଡ଼ ହେବ, କିଏ ଜାମ୍ ରହିବ, ପକେଇଦେବା। ତ ଏଇ ଟାଇପ୍ର ସାଙ୍ଗ ବି ଥାଆନ୍ତି, କ୍ଲାସ୍ ରୁମ୍କୁ ନ୍ୟୁଜ୍ ପେପର ନେଇକି ପଳାନ୍ତି, ସେଠି ବସିକି ପଢ଼ନ୍ତି। ତ ଦେଖିନଥିବେ ଏମିତି ସାଙ୍ଗ ଦେଖିନଥିବେ, ନ୍ୟୁଜ୍ ପେପର ନେଇକି କ୍ଲାସ୍ ରୁମ୍ରେ ବିନ୍ଦାସ ଖୋଲିକି ପଢ଼ନ୍ତି। ଯେମିତି ଆମର ସେଲୁନ୍ରେ ଚୁଟି କାଟିବାକୁ ଗଲେ ଲାଇନ୍ ଲଗେଇବାକୁ ପଡ଼େ, ତ ସେଇଠି ସେଲୁନ୍ ବାଲା ନ୍ୟୁଜ୍ ପେପର ରଖିଦେବ, ଯେଉଁଟାକି ଆମେ ଖୋଲିକି ଟାଇମ୍ ପାସ୍ କରିବ। କ୍ଲାସ୍ ରୁମ୍ରେ ସାର୍ ପଢ଼ୁଥିବେ ସିଆଡ଼େ ଆଗରେ, ଆମେ ଏ ବାବୁ ଜଣେ ବସିକି ପେପର ବସିକି ପଢ଼ିବେ।
ପକେଇକି, ଠିଆ କରିକି, ଶୋଇକି, ଚକା ଭଳି କରିକି, ଏମିତି ଦେଖେଇକି ପଢ଼ିବେ। ଡର ଭୟ ଟୋଟାଲ ନାହିଁ। ଏଇଭଳିଆ ବି ସାଙ୍ଗ ଥାଆନ୍ତି, ନ୍ୟୁଜ୍ ପେପର ପଢ଼ୁଥାନ୍ତି। ତ କ'ଣ କରିବା, ତ ସେଇଭଳିଆ ପିଲା ବି ସାଙ୍ଗ ବି ଥାଆନ୍ତି। ତ ଆଜି ନ୍ୟୁଜ୍ କ'ଣ ଦେଇଛି? ଚଡ଼ି ଭାସିଗଲା ବଡ଼ି ପାଣିରେ। ଆରେ, ଏରସମା ବ୍ଲକ ଅନ୍ତର୍ଗତ ବୁକି ଗାଁରେ ଏକ ଜକି କମ୍ପାନୀର ନୀଳ କଲର ଚଡ଼ି, ଯେଉଁଟାକି ଘର ପୋଛା କପଡ଼ା ହିସାବରେ ବ୍ୟବହାର ହେଉଥିଲା, ତା ବଡ଼ି ପାଣିରେ ଭାସି ଯାଇଥିଲା ଏବଂ ତାକୁ ଘର ମାଲିକ ଏ ଦେଖି ଏ କରି।